ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ଗୋଟେ ବ୍ରେକଫାଷ୍ଟ ରେସିପି ବନେଇବା। ଏଇଟା ଆମେ ସୁଜିରୁ ବନେଇବା। ଏଇଟା ଜିରୋ ଅଏଲ୍ରୁ ମଧ୍ୟ ବନିଥାଏ। ତ ଆସନ୍ତୁ ଡେରି ନକରି ଏହି ୟୁନିକ୍ ରେସିପିଟିକୁ ବନେଇ ନେବା। ଏହି ରେସିପିକୁ ବନେଇବା ପାଇଁ ମୁଁ ଏଠି 2 କପ୍ ସୁଜି ନେଇଛି। 2 କପ୍ ସୁଜି ସହ ମୁଁ ଏଠି ହାଫ୍ କପ୍ରୁ ଟିକେ କମ୍ ମଇଦା ନେଇଛି, ପାଖାପାଖି 3 ଟେବଲ୍ ସ୍ପୁନ୍ ହେବ। 2 କପ୍ ସୁଜି ପାଇଁ ମୁଁ ଏଠି 1 କପ୍ ଦହି ନେଇଛି। ଏବେ ଏଇ କପ୍ରେ ଅଳ୍ପ ଟିକେ ଏମିତି ପାଣି ଦେଇ ଏଥିରେ ଆଡ଼୍ କରି ନେଉଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ମୁଁ ଏଥିରେ 1.5 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ନେଇଛି। ଆପଣମାନେ ଚାହିଁଲେ ଏଠି ବେକିଂ ସୋଡ଼ା ୟୁଜ୍ କରିପାରିବେ, କିନ୍ତୁ 1 ଟି ସ୍ପୁନ୍ ୟୁଜ୍ କରିବେ। ଏଇସବୁ ସାମଗ୍ରୀକୁ ମିକ୍ସ କରି ନେଲା ପରେ ଆମର ଏଇଟା ଟିକେ ଥିକ୍ ଲାଗୁଛି। ଏବେ ଏଥିରେ ଧୀରେ ଧୀରେ କରିକି ପାଣିକୁ ଆଡ଼୍ କରିବା ଏବଂ ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଆମକୁ ଏମିତି କନସିଷ୍ଟେନ୍ସିର ବ୍ୟାଟର ଆବଶ୍ୟକ, ଏତିକି ଥିକ୍ର ହିଁ ଆମକୁ ଆବଶ୍ୟକ। ଏବେ ଏଇଟା ଆମର ଭଲରେ ଗୋଳେଇ ହେଇଗଲାଣି। ଏବେ ଏଇଟା 15ରୁ 20 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଥିରେ ଷ୍ଟଫିଂ ଦେବା ପାଇଁ ମୁଁ କିଛି ଭେଜିଟେବଲ୍ସ ନେଇଛି। ମୁଁ ଏଠି ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଆଳୁ ତାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। କିଛି ପିଆଜକୁ ଆଳୁ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ଅଳ୍ପ ଟିକେ କଞ୍ଚା ଲଙ୍କା ତାକୁ ମଧ୍ୟ ଛୋଟ କରି କାଟିକି ନେଇଛି। ଗାଜରକୁ ଏମିତି ମୁଁ ଦୁଇ ପ୍ରକାରରେ କାଟିକି ନେଇଛି, କିଛି ଗ୍ରେଟ୍ କରିକି ନେଇଛି ଆଉ କିଛି ପତଳା କରିକି କାଟିକି ନେଇଛି। କିଛି ଭୃସଙ୍ଗ ପତ୍ର ବି ନେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଡ଼େଇ ବସାଇ ସେଥିରେ ଅଳ୍ପ ଟିକେ ତେଲକୁ ପକାଇବା। 1 ଟେବଲ୍ ସ୍ପୁନ୍ରୁ ଟିକେ କମ୍ ହେବ, ଯେହେତୁ ଆମେ ଏଇଟା ଜିରୋ ଅଏଲ୍ରୁ ବନାଉଛେ, ଏଇଟା ଅଳ୍ପ ଟିକେ ତେଲ ୟୁଜ୍ କରିବା। ତେଲ ଆମର ଟିକେ ଗରମ ହେଇଗଲେ ସେଥିରେ 1 ଟି ସ୍ପୁନ୍ ଜିରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଫୁଟାଇ ନେବା। ଏଗୁଡ଼ା ସବୁ ଫୁଟିଗଲା ପରେ ଏଥିରେ ପିଆଜକୁ ପକାଇ ନେବା। ପିଆଜକୁ 30 ସେକେଣ୍ଡ ପାଇଁ ଏମିତି ହାଲକାରେ ଭାଜି ନେଲା ପରେ ସେଥିରେ ଗ୍ରେଟେଡ଼ ଗାଜରକୁ ଛାଡ଼ି ଆଉ ସବୁ ଭେଜିଟେବଲ୍ସକୁ ପକାଇବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ବ୍ରେକଫାଷ୍ଟ ରେସିପି ଅପଲୋଡ଼ ଅଛି। ମୁଁ ଆପଣମାନଙ୍କୁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଆବଶ୍ୟକ ଅନୁସାରେ ଲୁଣ ହଳଦୀକୁ ପକାଇ ନେଲା ପରେ ଆକୁ ଏମିତି 1ରୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏମିତି ଫ୍ରାଏ କରିନେଲା ପରେ ଆକୁ କଭର୍ କରିନେଇ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏହି ସମୟ ଭିତରେ ଆମେ ବ୍ୟାଟରକୁ ଟିକେ ଦେଖିନେବା। ଆପଣମାନେ ଦେଖିପାରୁଥିବେ ବ୍ୟାଟର ଆମର କେତେ ଭଲସେ ଫର୍ମେଟ୍ ହେଇଯାଇଛି। ସୁଜି ଆମର ପାଣି ସୋକ୍ କରିନେଇଛି, ସେଥିପାଇଁ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିନେବା। ଗୋଟେ ଥିକ୍ ବ୍ୟାଟର ପ୍ରସ୍ତୁତ କରିବା। ଏଇ ରେସିପି ପାଇଁ ଆମକୁ ଥିକ୍ ବ୍ୟାଟର ଆବଶ୍ୟକ। ଏବେ ଆସନ୍ତୁ ଆମେ ଷ୍ଟଫିଂକୁ ଚେକ୍ କରିନେବା। ଏଇଟା ଆମର କୁକ୍ ହେଇଗଲାଣି। ଆକୁ ଏମିତି ଓଲଟାଇ ନେବା। ଏଟାକୁ ଆମେ 50% କୁକ୍ କରିବା। ଏବେ ଏଥିରେ ଗ୍ରେଟେଡ଼ ଗାଜରକୁ ଆଡ଼୍ କରିନେବା। ଗାଜରକୁ ଆଡ଼୍ କରିସାରିଲା ପରେ ଆମେ ବେଶୀ କୁକ୍ କରିବା ନାହିଁ, 1 ମିନିଟ୍ ପାଇଁ ଏମିତି ଖୋଲାରେ ରଖି ଫ୍ରାଏ କରିନେବା। ଏଟାକୁ ଓଭର କୁକ୍ କରିବା ନାହିଁ, କାହିଁକିନା ଆମକୁ ପୁଣି ପରେ ଏଇଟା କୁକ୍ କରିବାର ଅଛି। ଭେଜିଟେବଲ୍ସ ଆମର ଯେତିକି କୁକ୍ ହେବା ଆବଶ୍ୟକ, ଆମର ସେଇଟା ଠିକ୍ସେ କୁକ୍ ହେଇଗଲାଣି। ଏବେ ଏଇଟାକୁ ଥଣ୍ଡା କରିନେବା। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମର ଏବେ ବ୍ୟାଟର ବି ରେଡ଼ି ହେଇଗଲାଣି, ଷ୍ଟଫିଂ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଗୋଟେ କେକ୍ ଟିନ୍ କିମ୍ବା ଏମିତି ଆଲୁମିନିୟମ ପ୍ଲେଟ୍ କିମ୍ବା ଷ୍ଟିଲ୍ର ଯେକୌଣସି ଜାଗା ନେଇକି ଏମିତି ହାଫ୍ ଟି ସ୍ପୁନ୍ ଅଏଲ୍କୁ ଲଗାଇ ନେଲା ପରେ ଗୋଟେ ଲେୟାର ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଇସାରିଲା ପରେ ତା ଉପରେ ଷ୍ଟଫିଂକୁ ରଖିନେବା। ପୁଣି ଆଉ ଗୋଟେ ଲେୟାର ବ୍ୟାଟରକୁ ଷ୍ଟଫିଂକୁ କଭର କରିକି ଦେଇଦେବା। ଏମିତି ହିଁ ଭଲରେ କଭର କରିନେବା। ଏବେ ଆସନ୍ତୁ ୟାକୁ ବଏଲ୍ କରିନେବା। ମୁଁ ବଏଲ୍ କରିବା ପାଇଁ ପୂର୍ବରୁ ଏମିତି ଗୋଟେ ଗ୍ଲାସ୍ ପାଣିକୁ ଫୁଟାଇ ନେଇଛି। ୟା ଭିତରେ ଗୋଟେ ଷ୍ଟାଣ୍ଡକୁ ମଧ୍ୟ ରଖିନେଇଛି। ଏଇ ବ୍ୟାଟର ପ୍ଲେଟ୍କୁ ଏଇ ଷ୍ଟାଣ୍ଡ ଉପରେ କେୟାରଫୁଲି ରଖିନେବା ଏବଂ କଭର କରିନେଇ 20 ମିନିଟ୍ ପାଇଁ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 20 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଏବେ ଆସନ୍ତୁ ଗୋଟେ ଟୁଥପିକ୍ ସାହାଯ୍ୟରେ ୟାକୁ ଚେକ୍ କରିନେବା। ଯଦି ଆମର ଟୁଥପିକ୍ ଏମିତି କ୍ଲିନ୍ ଆସେ, ତ ଏଇଟା ଆମର ଭଲରେ କୁକ୍ ହେଇଯାଇଛି। ଏବେ ଏଇଟା ବାହାର କରିନେବା। ମୋର ଅଳ୍ପ ଟିକେ ବ୍ୟାଟର ବଳି ପଡ଼ିଥିଲା, ସେଥିପାଇଁ ମୁଁ ଏମିତି ଷ୍ଟିଲ୍ର ଗୋଟେ ବାଉଲରେ ଏଇଟା ବନେଇ ନେଇଛି। ଏବେ ଏଇଟା ଥଣ୍ଡା କରିନେବା। ଏଇ ଦୁଇଟି ଯାକ ଆମର ଥଣ୍ଡା ହେଇଗଲାଣି। ଏବେ ଏଇଟା ଡିମୋଲ୍ଡ କରିବା। ଥଣ୍ଡା ହେଲା ପରେ ହିଁ ଡିମୋଲ୍ଡ କରିବା, ନଚେତ ଏଇଟା ଆମର ଭାଙ୍ଗି ଯାଇଥାଏ।
ଯଦି ଆପଣମାନଙ୍କୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ରେସିପି ପସନ୍ଦ ଥାଏ, ଏଥିରେ ଓନିଅନ୍କୁ ସ୍କିପ୍ କରିକି ଏଇଟା ବନେଇ ପାରିବେ। କେତେ ଭଲରେ ଏଇଟା ଆମର ପ୍ଲେଟ୍ରୁ ବାହାରି ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଏଇଟା କେତେ ସଫ୍ଟ ହେଇକି ବନିଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଇ ନେଉଛି। ଏଇ ଦେଖନ୍ତୁ, ଏଥିରେ ଆମର ଷ୍ଟଫିଂ କେତେ ବଢ଼ିଆ ସେ ଲେୟାର ହୋଇ ଲାଗିକି ରହିଛି। ୟାକୁ ଆପଣମାନେ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ୟାକୁ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ବନେଇବା ଯେମିତି ଇଜି ଥାଏ, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।